ଭୋଜି କରିବାକୁ କହି ସାଙ୍ଗରେ ଡାକିଲେ, କିଡନାପ୍ କଲେ, ମାଡ଼ ମାରିଲେ, ଲହୁ ଲୁହାଣ କଲେ, ଲକ୍ଷାଧିକ ଟଙ୍କା ଡିମାଣ୍ଡ କଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲେ। ଏଭଳି ଏକ ଅଭିଯୋଗ ଆସିଛି ଚନ୍ଦକା ଥାନା ଅନ୍ତର୍ଗତ ଦାରୁଡଙ୍ଗ ଗ୍ରାମରୁ। ଗାଁର ଲିପୁ ବେହେରା ଓ ରାକେଶ ରଣସିଂଙ୍କୁ ପାତ୍ରପଡ଼ାର କିଛି ସାଙ୍ଗ ଭୋଜି କରିବାକୁ ଡାକିଲେ। ଚନ୍ଦକା ବୁଲିବାକୁ କହି ଗାଡ଼ିରେ ବସାଇଲେ। ହେଲେ ନିଛାଟିଆ ଦେଖି ମାଡ଼ ମାରିଲେ। ମଦ ପିଇବାକୁ ଟଙ୍କା ମାଗିଲେ, ଆଉ ଟଙ୍କା ନଦେବାରୁ ଉଭୟଙ୍କୁ ମରଣାତ୍ମକ ଆକ୍ରମଣ କଲେ। ଜୀବନରେ ମାରିଦେବାକୁ ଧମକ ଦେବା ସହିତ ଉଭୟଙ୍କ ଫୋନ୍ ଛଡ଼ାଇ ନେଲେ। ସାଙ୍ଗଙ୍କ ଏଭଳି ବ୍ୟବହାର ଦେଖି ଭୟଭୀତ ହୋଇଯାଇଥିଲେ ଲିପୁ ଓ ରାକେଶ। ତେବେ ଚତୁରତାର ସହ ରାକେଶ ଗାଡ଼ି ଡୋରକୁ ଖୋଲି ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିଲେ। ଆଉ ପରିବାରକୁ ଜଣାଇବା ପରେ ରାକେଶ ପରିବାର ସମେତ ଚନ୍ଦକା ଥାନାରେ ଲିଖିତ ଅଭିଯୋଗ କଲେ। ଅନ୍ୟପଟେ ପାତ୍ରପଡ଼ାରେ ଲିପୁଙ୍କୁ କିଡନାପ କରି ରଖିଥିଲେ ଦୁର୍ବୃତ୍ତ। ପୋଲିସ ଓ ସ୍ଥାନୀୟ କର୍ପୋରେଟରଙ୍କ ସହାୟତାରେ ଲିପୁକୁ ଉଦ୍ଧାର କରିଛି ଚନ୍ଦକା ପୋଲିସ। ଅତ୍ୟଧିକ ମାଡ଼ ମାରିବା କାରଣରୁ ଲିପୁ ଗୁରୁତର ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛି। ଅନ୍ୟପଟେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଛି। ତେବେ ପୂର୍ବରୁ ଲିପୁ ରାକେଶଙ୍କ ସମେତ ପାତ୍ରପଡ଼ାର କିଛି ଯୁବକଙ୍କ ସହ ମତାନ୍ତର ହୋଇଥିଲା, ଆଉ ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ତେବେ ସେହି ପୂର୍ବ ଶତ୍ରୁତା କାରଣରୁ ଏଭଳି କାଣ୍ଡ ହୋଇଛି ବୋଲି ଅନୁମାନ କରୁଛି ପୋଲିସ।
କିଏ ସେମାନେ? କେତେ ଦିନର ସାଙ୍ଗ ସେମାନେ ଆପଣଙ୍କର?
4-5 ବର୍ଷ।
ତାହେଲେ କାହିଁ ଆପଣ ନେଇଥିଲେ?
ଡାକିକି ସାଙ୍ଗସାଥି।
ଗଲେ, ସେଥିରୁ ଗୋଟେ ପିଲା ଡୋରକୁ ଗୋଇଠା ମାରି ଖସିଗଲା।
କିଏ ଖସିଗଲା?
ରାକେଶ ରଣସିଂହ ବୋଲି ପାସ୍ ନାଁରେ କହିକି ଖସିକି ପଳେଇଲା। ଆଉ ଆର ପିଲାଟା ଯିଏ ଲିପୁ ଯିଏ, ତାକୁ ପୁରା କିଡନାପ ନେଇଗଲେ ସେମାନେ ପାତ୍ରପଡ଼ା ବୋଲି ଆମେ ଜାଣିବାକୁ ଯାହା ପାଇଲୁ। ସିଏ ଆସିକି ଇନଫର୍ମେସନ୍ ଦେଲା ଯେ ଏମିତି ଏମିତି ଆମକୁ ଭୋଜି ଖାଇବା ଡାକି ନେଇକି ଆମକୁ କିଡନାପ କରିନେଇଛନ୍ତି। ପୁଣି ଆମେ ଟିଭିରୁ ଜାଣିବାକୁ ପାଇଲୁ, ଥାନାରେ ସାଙ୍ଗେ ଇନଫର୍ମେସନ୍ କଲୁ, ପୋଲିସ ବି ସମ୍ପୂର୍ଣ୍ଣ ସହଯୋଗ କଲା। ସହଯୋଗ କରିବା ଭିତରେ ତାଙ୍କର ସେଠିକାର କର୍ପୋରେଟର ଏବଂ ଆମ ଗାଁର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସାର୍ଙ୍କ ସହଯୋଗରେ ଆକୁ ସେଠି ଉଦ୍ଧାର କରିଛନ୍ତି।
Bureau report, NNS Odia.